ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। କରୋନା ଟିକା ନେବା ପରେ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ପାଇବ, ସିଏଚସିର ସୂଚନା। କୋଭିଡ ସଂକ୍ରମିତଙ୍କ ସହାୟରେ ସୋହା ଏନସିସି କ୍ୟାଡେଟ। କଳିଙ୍ଗ ଷ୍ଟାଡିୟମ କଡ଼ରେ ଉଚ୍ଛେଦକୁ ବିରୋଧ କରି ଉଚ୍ଛେଦକାରୀ ଓ ପୋଲିସ ମଧ୍ୟରେ ଢେଲାପଥର ମାଡ଼। ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସକୁ ସେବା ଦିବସ ରୂପେ ପାଳନ କରି ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟିଲେ କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ତେନ୍ତୁଳିଖୁଣ୍ଟି ବ୍ଲକରେ ସମ୍ପୂର୍ଣ୍ଣ କୋଭିଡ ନିୟମ ମଧ୍ୟରେ ଗୁଡିଯାତ୍ରା ଅନୁଷ୍ଠିତ। ଲକଡାଉନର କରୁଣ କାହାଣୀ, ଶିଶୁପୁତ୍ରକୁ ବିକିଥିବା ଅଭିଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସମାଚାର ଉପରେ। କରୋନା ଟିକା ନେବା ପରେ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବା ସହ ଟିକାକରଣ କାର୍ଯ୍ୟ ବି ଜାରି ରହିଛି। ଏସବୁ ସତ୍ତ୍ୱେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଟିକା ନେବା ପରେ କୋଭିଡ ହେବନି ଏପରି କିଛି ନାହିଁ। ଟିକା ନେବା ପରେ ବି ଲୋକ ସଂକ୍ରମିତ ହେଉଛନ୍ତି। ବିଭିନ୍ନ ଟିକା 70ରୁ 90% ଭିତରେ କାମ କରୁଛି। ଭ୍ୟାକ୍ସିନ ନେବା ପରେ ଆମ ଦେହରେ କୋଭିଡ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଆମ ପରିବେଶରେ ଯେହେତୁ ସଂକ୍ରମଣ ରହିଛି, ତେଣୁ ଆମେ ସଂକ୍ରମିତ ହେବା ସ୍ୱାଭାବିକ। ମାତ୍ର ଟିକାର ଡବଲ ଡୋଜ ନେବା ପରେ ଏହି ଆଶଙ୍କା କମ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଟିକାର ଡବଲ ଡୋଜ ନେବା ପରେ ମଧ୍ୟ କିଛି ଲୋକ ସଂକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ତାହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ସରକାର ଟେକ୍ନିକାଲ ଟିମ୍ ଗଠନ କରିଛନ୍ତି। ତୃତୀୟ ଲହର ଆସିବା ନେଇ କେବଳ ଆକଳନ କରାଯାଉଛି, ମାତ୍ର ଏଥିପାଇଁ ଆମେ ଭୟଭୀତ ହେବା ନାହିଁ ବୋଲି ଶ୍ରୀ ମହାପାତ୍ର ସୂଚନା ଦେବା ସହିତ ଏଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସିଏଚସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଦଶମ ଶ୍ରେଣୀ ମାର୍କ ଉପରେ ମୂଲ୍ୟାଙ୍କନ ହେବ +2 ପରୀକ୍ଷା ଫଳ। ରେଜଲ୍ଟରେ ଅସନ୍ତୁଷ୍ଟ ହେଲେ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ମୂଲ୍ୟାଙ୍କନ ଫର୍ମୁଲାକୁ ବିଧିବଦ୍ଧ ସ୍ୱୀକୃତି ମିଳିଛି। ଏକ୍ସପର୍ଟ କମିଟି ଦେଇଥିବା ପ୍ରସ୍ତାବ ଅନୁସାରେ ପରିଷଦ ମୂଲ୍ୟାୟନ କରିବ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଗତ ବର୍ଷ ପରୀକ୍ଷା ଅନୁସାରେ ମାର୍କ ମିଳିବ। ପ୍ରାକ୍ଟିକାଲ ପାଇଁ ହାଇସ୍କୁଲ ସ୍ତରରେ ମାର୍କିଂ ଆଧାରରେ ନମ୍ବର ମିଳିବ। ଏକ୍ସପର୍ଟ କମିଟିର ମାର୍କିଂ ପଦ୍ଧତିକୁ ସିଏଚଏସଇ ୱେବସାଇଟରୁ ଅପଲୋଡ କରାଯିବ। ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଙ୍କୁ ସ୍ଥିତି ଅନୁସାରେ ଆଉ ଥରେ ପରୀକ୍ଷା ଦେବା ନେଇ ଅଫଲାଇନ ମୋଡରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୋଭିଡ ସଂକ୍ରମିତଙ୍କ ସାହା ହେଲେ ସୋଆର ଏନସିସି କ୍ୟାଡେଟ। କୋଭିଡ ମହାମାରୀର କରାଳ ଛାୟା ମଧ୍ୟରେ ବେସାହାରାଙ୍କ ନିକଟରେ ସାହା ହେଇଛନ୍ତି ଶିକ୍ଷା ଓ ଅନୁସନ୍ଧାନ ସୋଆ ଏନସିସିର ସ୍ୱେଚ୍ଛାସେବୀ। ଏନସିସିର ଏକ ଟିମ୍ କଟକରେ ଏକ ଡିଜିଟାଲ ହେଲ୍ପ ଡେସ୍କ ପ୍ରସ୍ତୁତ କରି ବେସାହାରାକୁ ସାହାଯ୍ୟ କରୁଛନ୍ତି। ମିଶନ ଏନସିସି ଯୋଗଦାନ ମାଧ୍ୟମରେ ପ୍ରାୟ ଏକ ମାସ ଏହି ଟିମ୍ ନିରବଚ୍ଛିନ୍ନ ଭାବରେ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦେବା ସହ ହସ୍ପିଟାଲ ଆଇସିୟୁ ବେଡ୍ ଉପଲବ୍ଧ ଥିବା ସମ୍ପର୍କରେ ସୂଚନା, ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ସହ ଘରମାନଙ୍କୁ ଔଷଧ ଓ ଖାଦ୍ୟ ଯୋଗାଇ ଦେବା ଭଳି ମହତ କାର୍ଯ୍ୟ ଚଲାଇଛି। ସୋଆ ପରିଚାଳିତ Institute of Technical Education and Research ଏବଂ ଆର୍ଜାନ କଲେଜ ମିଳିତ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 70 ଜଣ କୋଭିଡ ସଂକ୍ରମିତଙ୍କୁ ସାହାଯ୍ୟ କରିସାରିଲେଣି। ଏହି ଟିମ୍ରେ ଏଏନଓ ଲେଫ୍ଟନାଣ୍ଟ ସଚ୍ଚିଦାନନ୍ଦ ସାହୁ, ANO lieutenant Rudraprakash Nanda, cadet senior and officer Ankit Raj Biswal, junior under officer Aniket Nayak, junior under officer Bishant Nayak, under officer Siddhanta Shekhar ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କଳିଙ୍ଗ ଷ୍ଟାଡିୟମ କଡ଼ରେ ଉଚ୍ଛେଦକୁ ବିରୋଧ କରି ଉଚ୍ଛେଦକାରୀ ଓ ପୋଲିସଙ୍କୁ ଟେକା ପଥର ମାଡ଼ କଲେ ସ୍ଥାନୀୟ ବାସିନ୍ଦା। ଆଗକୁ ହକି ବିଶ୍ୱକପ୍ ଆସୁଥିବାରୁ ଷ୍ଟାଡିୟମରେ ଯେଉଁ ଜାଗା ସବୁ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରାଯାଇ ଷ୍ଟାଡିୟମ ଅଧୀନରେ ରଖାଯିବ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ ଶୁକ୍ରବାର ସ୍ଥାନୀୟ ନୂଆପଲ୍ଲୀ ପୁଲିସ ସହଯୋଗରେ ଉଭୟ ମଶାଣି ଓ ଖେଳ ପଡ଼ିଆ ପାଚେରୀ ଭାଙ୍ଗିବାକୁ ଯାଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଶୁକ୍ରବାର ସକାଳୁ ସକାଳୁ ଉଚ୍ଛେଦ ଟିମ୍ ଏଠାରେ ପହଞ୍ଚିବା ଖବର ପାଇ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ବିରୋଧ କରିବା ସହ ଟେକା ପଥର ଫିଙ୍ଗିବା ସହ ଠେଙ୍ଗା ବାଡ଼ି ଧରି ଜୋରଦାର ବିରୋଧ କରିଥିଲେ। ଖାଲି ଏତିକି ନୁହେଁ, ଶତାଧିକ ମହିଳା ମଧ୍ୟ ପୁରୁଷ ପୁଲିସ ଓ ଉଚ୍ଛେଦକାରୀ ଟିମ୍କୁ ପ୍ରାୟ 5 ଘଣ୍ଟା କାଳ ଜଗି ରହିବା ଫଳରେ ଶେଷରେ ଉଚ୍ଛେଦକୁ ସ୍ଥଗିତ ରଖାଯାଇଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ, ଏହି ଜାଗାକୁ ନେଇ କର୍ତ୍ତୃପକ୍ଷ କୋଠା ଓ ପାର୍କିଂ ପାଇଁ ବ୍ୟବହାର କରିବେ। ମାତ୍ର ଏହି ଜାଗା ଆମ ଗାଁ ଶ୍ମଶାନ ଓ ଖେଳ ପଡ଼ିଆ ପାଇଁ ଦିଆଯାଇଥିବାରୁ ଆମେ ଏହା କସ୍ମିନ କାଳେ କରାଇଦେବୁ ନାହିଁ ବୋଲି ସେମାନେ କହିଛନ୍ତି। ନୂଆପଲ୍ଲୀର ବରିଷ୍ଠ ନାଗରିକ, ସ୍ଥାନୀୟ ବାସିନ୍ଦା ଘଟଣା ସମ୍ପର୍କରେ ଲିଖିତ ଆକାରରେ କର୍ତ୍ତୃପକ୍ଷ ଜଣାଇବା ସହିତ ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସକୁ ସେବା ଦିବସ ରୂପେ ପାଳନ କରି ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଲେ କଂଗ୍ରେସ କର୍ମୀ। ଜଟଣୀ ବିଧାୟକ ସୁର ରାଉତଙ୍କ ସହ ଅନ୍ୟ କଂଗ୍ରେସ କର୍ମୀମାନେ ମିଳିତ ସହଯୋଗରେ ରାଜଧାନୀର କଂଗ୍ରେସ ଭବନଠାରେ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସକୁ ସେବା ଦିବସ ରୂପେ ପାଳନ କରି ଶତାଧିକ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଖାଦ୍ୟ ଓ ମାସ୍କ ବଣ୍ଟନ। ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସ ଅବସରରେ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ସେବା କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ବାସୁଦେବପୁର ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ କମିଟି ମିଳିତ ଭାବେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତ ରଞ୍ଜନ ପଟ୍ଟନାୟକ ଓ କଂଗ୍ରେସର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାସୁଦେବପୁର ପ୍ରତାପ ଚନ୍ଦ୍ର ପାଢୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ତେନ୍ତୁଳିଖୁଣ୍ଟି ବ୍ଲକରେ ସମ୍ପୂର୍ଣ୍ଣ କୋଭିଡ ନିୟମ ମଧ୍ୟରେ ଗୁଡି ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗରା ଗ୍ରାମରେ ଗୁଡି ଯାତ୍ରା ସମ୍ପୂର୍ଣ୍ଣ କୋଭିଡ ନିୟମ ମୁତାବକ ପାଳିତ ହୋଇଯାଇଛି। କଙ୍ଗରା ଗ୍ରାମରେ ଏହି ଗୁଡି ବା ଲାଣ୍ଡି ବଜାର ବର୍ଷକୁ ଥରେ ଦେଖିବାକୁ ମିଳିଥାଏ। ଏହି ଲାଣ୍ଡି ବଜାର ପୂର୍ବ କାଳରୁ ଗ୍ରାମୀଣ ପରମ୍ପରା ଭାବେ ଚାଲି ଆସିଛି। କଙ୍ଗରା ଗ୍ରାମର ହାଟ ଓ ବଜାର ବହୁ ପ୍ରସିଦ୍ଧ ଅଟେ ବୋଲି ଲୋକେ କହନ୍ତି। ଏହି ପର୍ବ ସମୟରେ ହାଟ ଓ ବଜାର ବସେ ଓ ପ୍ରବଳ ଜନସମାଗମ ହୁଏ। କିନ୍ତୁ ଏହି ବର୍ଷ ଗତ ବର୍ଷ ଭଳି କୋଭିଡ ନିୟମ ଥିବାରୁ ଗ୍ରାମ ବାସିନ୍ଦା ସ୍ଥାନୀୟ ପ୍ରଶାସନର ନିୟମ ମାନି ପରମ୍ପରା ମୁତାବକ ଏହି ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ସହିତ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଲକଡାଉନରେ କରୁଣ କାହାଣୀ, ଶିଶୁପୁତ୍ର ବିକ୍ରି ନେଇ ଅଭିଯୋଗ। ଭୋକ ଉପାସରେ ରହିବା ପରେ ବଞ୍ଚିବା ପାଇଁ 6 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଲା ମା। ବିକ୍ରି କରି ହୋଇଥିବା ଶିଶୁକୁ ଉଦ୍ଧାର କରାଯାଇଥିଲା ବେଳେ ତାଙ୍କ ଅଭିଭାବକଙ୍କୁ ପୋଲିସ ଖୋଜୁଛି। ରାଜଧାନୀ ଖାରବେଳ ନଗରରେ 6 ଦିନର ଶିଶୁପୁତ୍ରକୁ ବିକ୍ରି ହୋଇଥିବା ନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିଲା। ପରେ ଭୁବନେଶ୍ୱର ୟୁନିଟ୍ 3 ମାଳିସାହିରୁ ଚାଇଲ୍ଡ ଲାଇନ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି। ଶିଶୁପୁତ୍ରକୁ କିଣିଥିବା ମହିଳାକୁ ଅଟକ ରଖି ଜେରା ମଧ୍ୟ କରିଛି। ଶିଶୁ ପୁଅକୁ କିଣିଥିବା ମହିଳା କୌଣସି ଛୁଆ ନଥିବାରୁ ସେ ଏହି ଶିଶୁକୁ କିଣିଥିବା କଥା ମାନିଛି। ସୂଚନା ମୁତାବକ, ପୋଲିସ ଏବେ ଶିଶୁର ବାପା ମାକୁ ଖୋଜୁଥିବା ଜଣାପଡ଼ିଛି। ଶିଶୁକୁ ସିଡିଓ ଅଫିସରେ ହାଜର କରିବା ପରେ ଚାଇଲ୍ଡ ଲାଇନରେ ରଖାଯାଇଛି। ଏହି ଘଟଣା ପଦାକୁ ଆସିବା ପରେ ଉଭୟ ଛୁଆକୁ ବିକ୍ରି କରିବା ଓ କିଣିଥିବା ଲୋକଙ୍କ ବିରୁଦ୍ଧରେ ଚାଇଲ୍ଡ ଲାଇନ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ମାମଲା ରୁଜୁ କରିଛି। ସେପଟେ ନିଶା ସେବନ ପାଇଁ ଶିଶୁପୁତ୍ରକୁ ବିକ୍ରି କରାଯାଉଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଯୋଜନା। ଅନାଥ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2020 ଏପ୍ରିଲ 1 ଠାରୁ ଉଭୟ ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀକୁ ହରାଇଥିବା ପିଲାମାନଙ୍କୁ ଶିକ୍ଷା, ଦୀକ୍ଷା, ଭରଣ ପୋଷଣ ତଥା ଯତ୍ନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ଯୋଗ୍ୟ ପିଲାଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ବାପା ମା ଉଭୟଙ୍କୁ ହରାଇଥିବା ପିଲା ଏବଂ ଉପାର୍ଜନକାରୀ ବାପା ବା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ପିଲା, ସମାଜର ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଏହି ପିଲାମାନଙ୍କ ପାଇଁ ସର୍ବାଙ୍ଗୀନ ବିକାଶ ପାଇଁ ଏକ ନିରାପଦ ପରିବେଶ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତା ସହ କାମ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଶୀର୍ବାଦ ଯୋଜନାରେ ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନେ ସେମାନଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ଗ୍ରହଣରେ ରହିବେ। ସେମାନଙ୍କର ଦାୟିତ୍ୱ ନେଉଥିବା ଅଭିଭାବକମାନେ ଯେପରି ଠିକ ଭାବରେ ଏହି ପିଲାଙ୍କ ଯତ୍ନ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ବାପା ମା ଉଭୟଙ୍କୁ ହରାଇ ଅସୁବିଧା ମଧ୍ୟରେ ଥିବା ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ପିଲାଙ୍କ ଭରଣ ପୋଷଣ ପାଇଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ପ୍ରଦାନ କରାଯିବ। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ ବୋଲି ଜଣାପଡ଼ିଛି। ତା ପୂର୍ବରୁ ଯଦି ପିଲାଙ୍କୁ କେହି ପୋଷ୍ୟ ଭାବେ ଗ୍ରହଣ କଲେ, ତେବେ ଆଉ ସହାୟତା ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇବେ। ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କୁ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷାରେ ସାମିଲ କରାଯିବ। ବାପା ମାଙ୍କ ମୃତ୍ୟୁ ପୂର୍ବରୁ ପିଲା ଯେଉଁ ସ୍କୁଲରେ ପଢୁଥିଲେ, ସେହି ସ୍କୁଲରେ ପାଠପଢା ଜାରି ରହିବ। ତାଙ୍କ ଦାୟିତ୍ୱ ନେଉଥିବା ଆତ୍ମୀୟ ଅନ୍ୟ ସ୍ଥାନରେ ରହୁଥିଲେ ବି ସେଠାରେ ପିଲାର ପଢିବା ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ପିଲାମାନେ ପାଠ ପଢିପାରିବେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।